ଦେଖନ୍ତୁ, ଏମିତି ବୋଧେ ମୁଁ ଭାବୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ କେହି ଆପଣଙ୍କୁ ବୋଧେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିକି ଦେଖାଉନଥିବେ କେତେ ଟଙ୍କା ଇନକମ୍ ହେଉଛି, ଲଙ୍ଗରୁ କେତେ, ସର୍ଟରୁ କେତେ। ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଉଛି। କମେଣ୍ଟ କରିଛନ୍ତି, ଦିଦି ମୋର ଭ୍ୟୁ ଯାଉନି। ସମସ୍ତଙ୍କର ପ୍ରାୟ ଗୋଟାଏ ପ୍ରୋବ୍ଲେମ୍, ଆମର ବ୍ୟାଙ୍କ ଡିଟେଲ୍ସଟା କେମିତି ଆଡ଼୍ କରିବୁ। ଦେଖନ୍ତୁ, ସେଇ ସ୍ୱାତି ପଚାରୁଛନ୍ତି ସର୍ଟ ଭିଡ଼ିଓ କେମିତି ଭାଇରାଲ ହୁଏ, ଯେଉଁଟାକି ମୋବାଇଲରେ ହଉ କି କ୍ୟାମେରାରେ ହଉ ସବୁଥିରେ ୟୁଜ୍ ହେଇପାରିବ। ଆଉ ସବୁଠୁ ବେଷ୍ଟ ମାଇକ୍ ମୋ ହିସାବରେ। ଷ୍ଟାର୍ଟିଂରୁ ଏମିତି କିଛି କହିବେ ଯେମିତି ଲୋକମାନେ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓ ଦେଖିବେ। ଆପଣମାନେ ପଚାରୁଥିଲେ ମୁଁ ଏବେ କ'ଣ କରୁଛି। ଆପଣମାନଙ୍କ ଭିତରୁ ପ୍ରାୟ ଜଣ ଯାହା କରୁଛନ୍ତି ମୁଁ ଏବେ ସେୟା କରୁଛି। ତରଫରୁ ଆପଣମାନଙ୍କୁ ନମସ୍କାର। ଏଇଟା ହେଉଛି ଆମର ନୂଆ ଚ୍ୟାନେଲ, ଯେଉଁଟା ହେଉଛି ଜ୍ୟୋତ୍ସ୍ନା ଫ୍ୟାମିଲି ବ୍ଲଗ୍। ଏଇ ଭିଡ଼ିଓରେ ଆମେ ଆପଣମାନଙ୍କୁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବୁ, ଷ୍ଟାର୍ଟିଂ ଫ୍ରମ୍ ମାନେ ଆମ ଫ୍ୟାମିଲିରେ କେତେ ଜଣ, କ'ଣ କରନ୍ତି, ଆମେ ମାନେ ସବୁ କେମିତି ଭିଡ଼ିଓ ବନାଉ, ଏସବୁ ବିଷୟରେ ଆପଣମାନଙ୍କୁ କହିବୁ। ଆଉ ତା ସହିତ ଆପଣମାନଙ୍କର ଯେଉଁ ମୋଷ୍ଟଲି ଡାଉଟ୍ ଥିଲା, ଆପଣଙ୍କର ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣଙ୍କର ଭ୍ୟୁ ଆସୁନି, କେମିତି କ'ଣ କଲେ ଭ୍ୟୁ ଆସିବ, ଆମେ କେମିତି ଆମ ଚ୍ୟାନେଲକୁ ଇମ୍ପ୍ରୁଭ୍ କଲୁ, ସବୁର ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତେଣୁକରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇଦେବି ସର୍ଟ ଭିଡ଼ିଓରୁ କେତେ ଟଙ୍କା ଇନକମ୍ ହେଉଛି ଆଉ ଲଙ୍ଗ ଭିଡ଼ିଓରୁ ବି କେତେ ଟଙ୍କା ଇନକମ୍ ହେଉଛି। ମୁଁ ଡାଇରେକ୍ଟ ୟୁଟ୍ୟୁବ୍ ଷ୍ଟୁଡ଼ିଓରୁ ଆପଣମାନଙ୍କୁ ଦେଖେଇଦେବି। ଆପଣମାନଙ୍କ ମନରେ ଡାଉଟ୍ ଆସୁଥିବ ଆମେ ଏଇ ଚ୍ୟାନେଲଟା କ'ଣ ପାଇଁ ଖୋଲିଲୁ। ଏଇଟା ହେଉଛି ଗୋଟେ ୟୁଟ୍ୟୁବ୍ର ରୁଲ୍ସ। ଆପଣ ଯେଉଁ ବି ଚ୍ୟାନେଲ୍ ବନାନ୍ତୁ ତା ନିସ୍ ଗୋଟେ ରଖିବେ। ନିସ୍ ମାନେ ଆମର ଯଦି କୁକିଂ, ଖାଲି ସେ ଚ୍ୟାନେଲରେ ଆମେ କୁକିଂ ହିଁ ଛାଡ଼ିବୁ। ଯଦି ବ୍ଲଗ୍ ଇନକ୍ଲୁଡ଼ କଲୁ କି ଅଲଗା ଜିନିଷ ଛାଡ଼ିଲୁ, ତାହେଲେ ଚ୍ୟାନେଲର ରିଚ୍ଟା ଡାଉନ୍ ହେବ। ଆପଣଙ୍କର ଯଦି ଟେକ୍ନିକାଲ ଚ୍ୟାନେଲ, ଖାଲି ଟେକ୍ ଉପରେ ହିଁ ଛାଡ଼ିବେ, ଆପଣ କୁକିଂ ଛାଡ଼ିପାରିବେନି। ଆପଣ ଯଦି ଭାବୁଛନ୍ତି, ବହୁତ ଜଣ ବି ୟୁଟ୍ୟୁବର ଅଛନ୍ତି, ମଝିରେ ଆଜି ଗୋଟେ କୁକିଂ ଛାଡ଼ିଲେ, କାଲି ଗୋଟେ ବ୍ଲଗ୍ ଛାଡ଼ିଲେ, କାଲି ଗୋଟେ ମୋଟିଭେସନାଲ କୋଟ୍ ଛାଡ଼ିଲେ, ତାପରଦିନ ଏମିତି ମିକ୍ସ କଣ୍ଟେଣ୍ଟ ବନାଉଛନ୍ତି, ଯେଉଁଟାକି ଚ୍ୟାନେଲ ମନିଟାଇଜ୍ ହେବା ବହୁତ କଷ୍ଟ, ଭ୍ୟୁଜ୍ ବି ଆସିବା ବହୁତ କଷ୍ଟ। ଆମର ଯେଉଁ କୁକିଂ ଚ୍ୟାନେଲ, ତାର ଅଡ଼ିଏନ୍ସ ବେସ୍ ହେଉଛି ଗୋଟେ, ଯେଉଁମାନେ କି କୁକିଂ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଯଦି ଆମେ ତା ଦେହରେ ଭ୍ଲଗ୍ ଛାଡ଼ୁଛୁ, ଲୋକମାନେ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ଆଉ ଆମେ ବି ଏବେ ଦୁର୍ଗା ପୂଜାରେ ଆମର ଗୋଟେ ଭ୍ଲଗ୍ ଛଡ଼ା ହେଇଥିଲା, ଆପଣମାନେ କେତେ ଜଣ ଦେଖିଥିବେ କି ନାହିଁ, ସେଇଟାର ବି ଭ୍ୟୁଜ୍ ଗଲାନି। ଆଉ ତାପରଠୁ ବି ଆମର ଲଙ୍ଗ ଭିଡ଼ିଓର ରିଚ୍ କମିଲା। କାରଣ ଯେଉଁମାନେ କୁକିଂ ଚ୍ୟାନେଲ୍ ଯେଉଁମାନେ ଦେଖିବା ପାଇଁ ଭଲ ପାଉଛନ୍ତି, ସେମାନେ କ'ଣ ଭାବିବେ, ଇଏ ତ କୁକିଂ କରୁଥିଲେ, ଏବେ କ'ଣ ବ୍ଲଗ୍ ଛାଡ଼ିଲେଣି, ମିକ୍ସ କଣ୍ଟେଣ୍ଟ ଛାଡ଼ୁଛନ୍ତି, ତାଙ୍କର ଇଣ୍ଟରେଷ୍ଟଟା ଚ୍ୟାନେଲରୁ ପଳେଇବ। ସେଥିପାଇଁ କି ଆମେ ଯେହେତୁ Q&A video କରିବା ପାଇଁ ଚାହିଁଲୁ, ଆମେ ଭାବିଲୁ ଗୋଟେ ନ୍ୟୁ ଚ୍ୟାନେଲ୍ କରିବା। ଏଇ ଚ୍ୟାନେଲରେ ଆମେ ପ୍ଲସ୍ ବ୍ଲଗ୍ ବନେଇବୁ, ଆମର କିଚେନ୍ର ଟୁର୍ ହଉ କି ଆମର ସିଲଭର ପ୍ଲେ ବଟନ୍ କେମିତି ପାଇଲୁ, ଚ୍ୟାନେଲ୍ ମନିଟାଇଜ୍ କେମିତି ହେଲା, ପ୍ଲସ୍ ଆମେ ଯୁଆଡ଼େ ସବୁ ଯାଉଛୁ, ଯେମିତି ମମି ଏବେ ଯାଇକି ଆସିଲେଣି ବୃନ୍ଦାବନ, ଯାଇକି ଆସିଲା ଉତ୍ତରପ୍ରଦେଶ, ତା ସହିତ ଯାଇକି ଆସିଲା ୱେଷ୍ଟ ବେଙ୍ଗଲ ମାୟାପୁର, ଯାହାର ଆମର ଭିଡ଼ିଓ ଆମେ ବନେଇ ପାଇଲୁନି। ଯଦି ବି ବନେଇଲୁ, ଚ୍ୟାନେଲରେ ଅପଲୋଡ଼ କରିପାରିଲୁନି, କାରଣ ସେ ଚ୍ୟାନେଲଟା ଆମର କୁକିଂ ଚ୍ୟାନେଲ। ସେଥିପାଇଁ କି ଏକ୍ସଟ୍ରା ଗୋଟେ ଏଇ ଚ୍ୟାନେଲ ଖୋଲିଛୁ, ଯାହାଦ୍ୱାରା କି ଆମେ ସବୁ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ କି କ'ଣ କରୁଛୁ କି ବିହାଇଣ୍ଡ the scene କେମିତି ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରୁଛୁ, ବାକି ସବୁ ଆପଣମାନେ ଯାହା ଚାହିଁବେ ଚ୍ୟାନେଲରେ ଆମେ ସେୟା ସେୟା ବନେଇବୁ। ତେଣୁକରି ଏଇ ଚ୍ୟାନେଲକୁ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ କେତେଟା କୋଶ୍ଚିନ୍ ମୋଷ୍ଟଲି ପଚାରିଛନ୍ତି, ଯେଉଁଟା ହେଉଛି ଆପଣଙ୍କ ଫ୍ୟାମିଲିରେ ମେମ୍ବର କେତେ ଜଣ। ଏଇଟା ଆପଣମାନଙ୍କୁ ମମି ବେଟର କହିପାରିବ ଯେ ଆମ ଫ୍ୟାମିଲିରେ ମେମ୍ବର କେତେ ଜଣ ଆଉ କିଏ କିଏ ଅଛନ୍ତି। ମମି କହ।
ଆମର ତ ବଡ଼ ପରିବାର, ମୋର ଶାଶୁ ଶ୍ୱଶୁର ବି ଅଛନ୍ତି, ଯା ଦିଅର ଝିଆରୀ ପୁତୁରା ସମସ୍ତେ ହିଁ ଅଛନ୍ତି। ଆଉ ଇଏ ହେଉଛି ଆମର ହେଉଛି ମୋ ସାନ ପ୍ରଭାତ, ମୋର ଦିଅର, ତାଙ୍କର ସାନ ପୁଅ ଇଏ ହେଉଛି ଆମର। ଇଏ ସବୁବେଳେ ତାକୁ ସମସ୍ତେ ଦେଖିଥିବେ, ସେ ରହିଥିବ। ଏବେ ସ୍କୁଲ ଆଉ ଟ୍ୟୁସନ୍ କରୁଛି ବୋଲି ପ୍ରାୟ ରହିପାରୁନାହିଁ ଆମ ସାଙ୍ଗରେ, ନହେଲେ ସବୁବେଳେ ଆମ କିଚେନ୍ ଭିଡ଼ିଓରେ ସବୁବେଳେ ହିଁ ଥାଏ। ଆଉ ଇଏ ବି ଜଣେ ମୋର ସେଇ ଦିଅରର ପୁଅ।
ମୁଁ ବି ଆପଣମାନଙ୍କୁ କହିଦେଉଛି, ଆମେ ହେଲୁ ବାପା ଆଉ ଦାଦା ଦୁଇ ଜଣ। ଆଉ ଆପଣମାନେ ବି ପ୍ରାୟ ପଚାରୁଥିଲେ ଆମେ କେତେ ଭାଇ ଭଉଣୀ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇ ଦେଉଛି। ଇଏ ହେଉଛି ମମି ଆଉ ବାପା। ମମି ବାପାଙ୍କର ଆମେ ତିନି ଜଣ ଝିଅ। ତାପରେ ଦାଦାଙ୍କର ଗୋଟେ ପୁଅ ଗୋଟେ ଝିଅ, ସେ ହେଉଛି ଗୋଟେ ଝିଅ ହେଉଛି ବନ୍ଦନା ଆଉ ଗୋଟେ ପୁଅ ହେଉଛି ରାଜା। ଆଉ ତାପରେ ପ୍ରଭାତ ଦାଦାଙ୍କର ଦୁଇଟା ପୁଅ, ଯେଉଁଟା ହେଉଛି ଡୁଡୁ ଆଉ ଗୋଟେ ତା ଭାଇ ସୋନୁ। ସିଏ ବି ଆମର ସୁଡୁ, ଆମର ଏଇ ଯେଉଁ ଆଉ ଜଣେ ବି ଦାଦା ଅଛନ୍ତି ତାଙ୍କର ପୁଅ।
ଭଉଣୀ, ଦାଦା ପୁଅ
ମାନେ ଏଇଠି ଆମେ ଆକ୍ଚୁଆଲି ଗୋଟେ ସାହିରେ ଅଛୁ, ତେଣୁ ସମସ୍ତେ ମିଶି ମାସିକି ଆମେ ଭିଡ଼ିଓଟା ବନାଉଛୁ, ଯେମିତି ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିବ। ପ୍ରାୟ ସବୁ ଛୋଟ ଛୁଆମାନେ ଆମ ଘରେ ରହିବା ପାଇଁ ଭଲ ଲାଗନ୍ତି, ଆଉ ମମିକି ବି ପ୍ରାୟ ସମସ୍ତେ ମମି ପାଖରେ ଆସିକି ରୁହନ୍ତି।
ପାଆନ୍ତି ନା
ଆଉ ଆପଣମାନେ ବି ଆଉ ଗୋଟେ କୋଶ୍ଚିନ୍ ପଚାରିଥିଲେ, ଆପଣ ମମି କାହିଁ ଡାକୁଛନ୍ତି, ମା କାହିଁ ଡାକୁନାହାନ୍ତି? ଏ କୋଶ୍ଚିନ୍ ଆନ୍ସର ମମି ଠିକ୍ରେ ହିଁ ଦେଇପାରିବ।
ପିଲାମାନେ ମମି ଡାକିବାର କାରଣ ହେଉଛି, ତା ମା ଛୋଟବେଳେ ତାଙ୍କ ନାତୁଣୀକି ଧରିକି ଗେଲ କରନ୍ତି ସବୁବେଳେ, ବାରମ୍ବାର କହନ୍ତି ଏଇଠି ମମି ଯାଉଛି, ମମି ଆସୁଛି, ମମିକି ଡାକେ। ତା ମା ହିଁ ଶିଖେଇଛନ୍ତି ମମି ଡାକଟା। ତେଣୁକରି ପିଲାମାନେ ବଡ଼ ପିଲା ଯେତେବେଳେ ମମି ଡାକିଛନ୍ତି, ତାପରେ ମୋ ପିଲାମାନେ ଡାକିବା ସହ ଏ ପିଲାମାନେ ସମସ୍ତେ ହିଁ ମୋତେ ମମି ଡାକନ୍ତି। ଏ ପିଲାମାନେ ବି ଡାକନ୍ତି। ମୋ ଯେତେ ଦିଅର ସବୁ ଛୁଆ ପିଲା ଏମାନେ ସବୁ ହେଇଛନ୍ତି, ସେ ସମସ୍ତେ ଗୋଟିଏ ଡାକ ହିଁ ମୋତେ ମମି ସମସ୍ତେ ହିଁ ଡାକନ୍ତି। ଖାଲି ମୋ ପିଲା ବୋଲି ନୁହଁ, ମୋର ଯେତେ ଝିଆରୀ ପୁତୁରା ସମସ୍ତେ ଡାକନ୍ତି ମମି। ହଁ।
ମମି କହୁଥିଲା ଛୁଆବେଳେ ମା ଯେତେବେଳେ ଶିଖାନ୍ତି, ମୋ ଦିଦି ମମିକି ଡାକେ ମନି ମନି ଏମିତି ଡାକେ। ତାଠାରୁ ସମସ୍ତେ, ତାପରେ ମୋ ଦିଦି ଶିଖିଲା, ମୁଁ ବି ଶିଖିଲି, ତାପରେ ବନ୍ଦିନା ବି ଡାକେ, ତାପରେ ଡୁଡୁ ସୋନୁ ସେମାନେ ବି ଡାକନ୍ତି, ତାପରେ ସୁଡୁ ବି ସେ ମମି ଡାକୁଛି। ମାନେ ଯେତେ ଜଣ ଆମ ସାହିରେ ଅଛନ୍ତି ଛୋଟ ଛୁଆ, ସମସ୍ତେ ମୋ ମମିକି ମମି ହିଁ ଡାକନ୍ତି। ଆଉ ଆପଣମାନେ ଯେଉଁ କୁହନ୍ତି ଇଜିପ୍ଟରେ ମମିର ମାନେ ହେଉଛି ଯେଉଁ ଡେଡ୍ ବଡ଼ିକି ରଖନ୍ତି, ସେଇଟା ଗୋଟେ ଅଲଗା କନସେପ୍ଟ। ସିଏ ତାଙ୍କ ଦେଶର କଥା, ଆମେ କାହିଁ ସେ ମାଇଣ୍ଡକି ନେବା? ଆମ ଭିତରେ ଯେଉଁ ଫିଲିଙ୍ଗସଟା ଅଛି ମମି ଡାକରେ, ସେଇଟା ଆମ ପାଖରେ ହିଁ ଅଛି। ସେ ତାର ମିନିଂ କ'ଣ ଆମେ ସେଇଟା କେବେ ବି ଭାବିନୁ। ତେଣୁ ଆମର ସେ କଥା ଚିନ୍ତା କରିବାର ନାହିଁ। ଆଉ ସେ କଥା ଆମେ ଭାବିବା ବି କଥା ନୁହଁ ଯେ ମମିର ଅର୍ଥ ଏମିତି ସେମିତି। ଆମ ଭିତରେ ଯେଉଁ ଫିଲିଙ୍ଗସଟା ଥାଏ, ଯେମିତି କାହାକୁ ଆମେ କି କାହାକୁ ମାମା ଡାକେ ଖୁସିରେ, ଡୁଡୁ ଡକା ହୁଏ, ସୁଡୁ ଡକା ହୁଏ, ଏମିତି ଖୁସିରେ ଝିଅ ପୁଅକୁ ଡାକନ୍ତି, କାରଣ ସେଇଟା ଫିଲିଙ୍ଗସର ଗୋଟେ ଡାକ ଥାଏ। ସେମିତି ମମିଟା ହେଉଛି ଗୋଟେ ଫିଲିଙ୍ଗସର ଡାକ।
ଆମେ ମାର ସ୍ନେହ ପାଇଛୁ। ଆମେ ମା
ଆପଣମାନେ ପଚାରୁଥିଲେ ମୁଁ ଏବେ କ'ଣ କରୁଛି। ଆପଣମାନଙ୍କ ଭିତରୁ ପ୍ରାୟ ଜଣ ଯାହା କରୁଛନ୍ତି ମୁଁ ଏବେ ସେଇଆ କରୁଛି, ମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ। ଆଉ ଆପଣମାନଙ୍କ ଭିତରୁ ବି ବହୁତ ଜଣ ପ୍ରିପେୟାର ହେଉଥିବେ ବୋଧେ ମୁଁ ଭାବୁଛି। ଏଥରକ ମୁଁ OPS ଦେଇଥିଲି, ଓମାସ୍ ଦେଇଥିଲି, ସବ୍ ଇନ୍ସପେକ୍ଟର ପାଇଁ ଦେଇଥିଲି। ଆଉ ଆପଣମାନଙ୍କ ଭିତରୁ ବି କେତେ ଜଣ ଦେଇଥିଲେ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣେଇବେ। ହଁ, ଆପଣମାନଙ୍କ ଭିତରୁ ବହୁତ ଜଣ ପଚାରୁଥିଲେ, ଦିଦି ଆପଣଙ୍କ ଚୁଟି ଏତେ ଛୋଟ ଛୋଟ କାହିଁକି? ମୁଁ ଜାଣିବା ଅନୁସାରେ ମୋ ଚୁଟି ହେଉଛି ବୋଧେ ସବୁଠାରୁ ବଡ଼, କାରଣ ମୋର ଚୁଟି ଯେଉଁ ଆଠାରୁ ଟିକେ ବୋଧେ ବଡ଼ ଥିଲା, ଟିକେ ବଡ଼ ବଡ଼ ଥିଲା ସ୍କୁଲରେ ହଉ କଲେଜରେ ହଉ। ଏବେ ଟିକେ ଖାଲି ବଢ଼ିକି ଟିକେ ବଡ଼ ହେଇଯାଇଛି। ଏଇଟା ହେଉଛି ମୋ ପାଇଁ ବଡ଼ ଚୁଟି।
ମତେ ଭଲ ଲାଗେନି ବଡ଼ ରଖିବାକୁ।
ଆପଣମାନେ ହଁ, ମୋତେ ବଡ଼ ରଖିବା ପାଇଁ ଭଲ ହିଁ ଲାଗେନି, ପ୍ଲସ୍ ମୋ ଥଣ୍ଡା ଏମିତି ସବୁ ହୁଏ, ସେଥିପାଇଁ କି ମୋର ବଡ଼ ଚୁଟି ମୁଁ ରଖେନି।
ଆଉ ତାପରେ ଜେଣ୍ଟସ ଡ୍ରେସ୍ ବି ଚାଲିଛି। ଆଉ
ହଁ, ଆଗରୁ ବି ମୁଁ ବଏଜ୍ ଡ୍ରେସ୍ ପିନ୍ଧୁଥିଲି, ପ୍ଲସ୍ ଛୋଟ ଛୋଟ ଚୁଟି ଥିଲା। ଏବେ ଖାଲି ଟିକେ ଚୁଟି ବଢ଼ିଯାଇଛି। ଆପଣମାନେ ଭାବୁଛନ୍ତି ଛୋଟ ଚୁଟି, କିନ୍ତୁ ଏଇଟା ହେଉଛି ମୋ ପାଇଁ ବଡ଼ ଚୁଟି।
ଯିବ ଭାରି ନା ରହିବ? ରହିବ।
ଆପଣମାନେ ପଚାରୁଥିଲେ ଆମର ଘର କେଉଁଠି। ଆମର ଜିଲ୍ଲା ହେଉଛି କଟକ, ଡିଷ୍ଟ୍ରିକ୍ଟ କଟକ। ଆଉ ବାସ୍ ସେତିକି ଇନଫର୍ମେସନ୍ ଦେବା ପାଇଁ ଚାହିଁବୁ। ଆଉ ଆମେମାନେ ସମସ୍ତେ ଅଡ଼ଶପୁର କଲେଜରେ ହିଁ ପଢ଼ିଛୁ, ମୋ ଦିଦିମାନେ, ମୁଁ ଆଉ ଇଏ ବି ପଢ଼ୁଛି। ତେଣୁକରି ଆମ ଘରଟା ସେଇ ଆଖପାଖରେ। ଆଉ ଏବେ ଆମର ଫ୍ୟାମିଲି କୋଶ୍ଚିନ୍ ସବୁ ସରିଗଲା।
ସେ
ଆପଣମାନେ ପୁଣି ଯଦି କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ କମେଣ୍ଟରେ ପଚାରି ପାରନ୍ତି, ଯଦି ହେବ ମୁଁ ଆପଣଙ୍କୁ କମେଣ୍ଟରେ ଆନ୍ସର୍ ଦେଇଦେବି। ଏବେ ଆପଣମାନେ ଯେଉଁଟା ୱେଟ୍ କରିଥିଲେ ଏତେ ସମୟ ପର୍ଯ୍ୟନ୍ତ, ତାର ଆନ୍ସର୍ ଆମେମାନେ ଦେବା, ଯେଉଁଟାକି ହେଉଛି ୟୁଟ୍ୟୁବ୍ ବିଷୟରେ। ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ ହେଉଛି, କେମିତି ଇନକମ୍ ହେଉଛି, ଭ୍ୟୁଜ୍ କେମିତି ଆଉଛି, ତାର ସବୁ ଡାଉଟ୍ ମୁଁ ଆପଣମାନଙ୍କର ଏଇ ଭିଡ଼ିଓରେ କ୍ଲିୟର କରିବା ପାଇଁ ଚେଷ୍ଟା କରିବି।
ଦେଖି ଆସିବୁ ଯା, ହଉଛି କି ନାହିଁ।
ଏବେ ଆପଣମାନଙ୍କର ୟୁଟ୍ୟୁବର ରିଲେଟେଡ୍ କେତେ ପ୍ରଶ୍ନର ମୁଁ ଉତ୍ତର ଦେବାକୁ ଯାଉଛି। ଏଇ କୋଶ୍ଚିନ୍ଟା ବହୁତ ଜଣ ପଚାରୁଛନ୍ତି କି ଦିଦି ସର୍ଟରେ କେତେ ଇନକମ୍ ହେଉଛି ଆଉ ଲଙ୍ଗରେ କେତେ ଇନକମ୍ ହେଉଛି। ଏଇ କୋଶ୍ଚିନ୍ଟା ମୁଁ ଲାଷ୍ଟକୁ ରଖିବା ପାଇଁ ଚାହିଁବି, କାରଣ ମୁଁ ଡିଟେଲ୍ସରେ ପୁରା ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି ଆପଣମାନଙ୍କୁ ଦେଖେଇଦେବି ଲଙ୍ଗରେ କେତେ ଟଙ୍କା ଇନକମ୍ ଆଉ ସର୍ଟରେ କେତେ ଟଙ୍କା ଇନକମ୍। ଏବେ ମୁଁ ଆପଣଙ୍କର ଅଲଗା କୋଶ୍ଚିନ୍ ରିଲେଟେଡ୍ ବି ଆନ୍ସର୍ କିଛିଟା ଦେଇଦେଉଛି। ଡେଲି କୁକିଂ ଫୁଡ଼୍ ପଚାରୁଛନ୍ତି, ମୁଁ ବହୁତ ଦିନ ହେଲା ଭିଡ଼ିଓ କରୁଛି କିନ୍ତୁ ପ୍ରଥମରେ ଭ୍ୟୁ ହେଉଥିଲା, ଏବେ ଆଉ ହେଉନି, କ'ଣ କରିବି? ଯଦି ଟିକେ ହେଲ୍ପ ମିଳିବ ତ। ହଉ ଠିକ୍ ଅଛି, ଶୁଣନ୍ତୁ। ଯେତେବେଳେ ଆପଣ ଭିଡ଼ିଓ ବନାଉଛନ୍ତି, ଲଙ୍ଗ ହଉ କି ସର୍ଟ ହଉ, ଆପଣଙ୍କୁ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁ ପଡ଼ିବ। କନସିଷ୍ଟେନ୍ସି ମାନେ ହେଉଛି, ଯଦି ଜଣେ ପୁରୁଣା ୟୁଟ୍ୟୁବର ଅଛି, ସେ 2 ଦିନକୁ ଗୋଟେ ଲେଖା ଭିଡ଼ିଓ ଅପଲୋଡ଼ କରୁଛି, ତାହେଲେ ଆପଣଙ୍କର ଯଦି 2 4ଟା ଭିଡ଼ିଓ ଏକାବେଳେ ଏଡ଼ିଟ୍ କରିଦେଲେ ବି, ତାହେଲେ ବି 2 ଦିନକୁ ଗୋଟେ ଲେଖା ହିଁ ଅପଲୋଡ଼ କରିବେ। ଯେତେ ଯାହା ହେଇଯାଉ 2 ଦିନକୁ ଗୋଟେ, 2 ଦିନକୁ ଗୋଟେ କରିବେ। ଧର ଯିଏ ଖାଲି ସଣ୍ଡେ ଛାଡ଼ୁଛି, ତାହେଲେ ସଣ୍ଡେ ଗୋଟେ, ସବୁ ସଣ୍ଡେରେ ଗୋଟେ ଗୋଟେ ସେ ଯେମିତି କଣ୍ଟିନ୍ୟୁସଲି ଛାଡ଼ିବ। ଆଉ ଯଦି ଆପଣ ନୂଆ ୟୁଟ୍ୟୁବର, ନୂଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଆପଣଙ୍କୁ ଲୋକଙ୍କୁ ଏନଗେଜ୍ କରିକି ରଖିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ସବୁଦିନେ ଆପଣ ଯଦି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିପାରିଲେ, ସେ ସର୍ଟ ହଉ କି ଲଙ୍ଗ ହଉ, ତାହେଲେ ବହୁତ ଭଲ। ଧର ସର୍ଟ ଭିଡ଼ିଓ ଆଉ ଗୋଟେ ଟାଇମିଂ ରଖିବେ, ଧର ସକାଳ 6ଟା ହଉ କି ସନ୍ଧ୍ୟା 6ଟା ହଉ କି ଦିନ 11ଟା ହଉ, ଆପଣ ଯେତେବେଳେ ଟାଇମ୍ ରଖିବେ, ଟାଇମ୍ କିଛି ମ୍ୟାଟର୍ କରେନି, ଯେତେବେଳେ ଟାଇମ୍ ରଖିବେ ସବୁବେଳେ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ଗୋଟେ ଲେଖା ଭିଡ଼ିଓ ଛାଡ଼ୁଥିବେ ଯଦି ଆପଣ ନୂଆ ୟୁଟ୍ୟୁବର। ଆଉ ଆପଣଙ୍କର ଯଦି ଟାଇମ୍ ନାହିଁ, ଅଫିସ୍ ଯାଉଛନ୍ତି, ଅଲଗା କାମ କରୁଛନ୍ତି, ତାହେଲେ ଆପଣ ସିଡ୍ୟୁଲ୍ କରିଦିଅନ୍ତୁ, ମୁଁ 2 ଦିନ କି ଥରେ, 2 ଦିନ କି ଥରେ ଅପଲୋଡ଼ କରିବି କି ସବୁ ବୁଧବାର ଶୁକ୍ରବାର ଅପଲୋଡ଼ କରିବି। ଏମିତି କନସିଷ୍ଟେନ୍ସିର ସହିତ ଅପଲୋଡ଼ କରିଚାଲିବେ। ଆପଣ ଭାବିବେନି ଭ୍ୟୁ ଆସୁନି କ'ଣ କରିବି, ଆସ୍ତେ ଆସ୍ତେ ଭ୍ୟୁ ଆସିବ। ଆଉ ଆପଣଙ୍କ କଣ୍ଟେଣ୍ଟକୁ ଆପଣ ଭଲ କରିବା ପାଇଁ ଚେଷ୍ଟା କରିବେ, କାରଣ ଆଜି ଯେଉଁ ଯୁଗରେ, ଆଜିକାଲି ଯୁଗରେ ଲୋକମାନେ ଏମିତି ଦେଖୁଛନ୍ତି ସର୍ଟସ୍, ଟିକେ ଭଲ ନ ଲାଗିଲେ ସାଙ୍ଗେ ସାଙ୍ଗେ କାଟିଦେବେ, ଟିକେ ଭଲ ନ ଲାଗିଲେ ସାଙ୍ଗେ ସାଙ୍ଗେ କାଟିଦେବେ। ତେଣୁ ଷ୍ଟାର୍ଟିଂରୁ ଏମିତି କିଛି କହିବେ ଯେମିତି ଲୋକମାନେ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓ ଦେଖିବେ। ଗୋଟେ ଷ୍ଟୋରିରୁ ଆପଣ ଷ୍ଟାର୍ଟ କରିପାରିବେ, ଯେମିତି ଆମେ କିଚେନ୍ ଭିଡ଼ିଓରେ ଗୋଟେ ଷ୍ଟୋରିରୁ ଷ୍ଟାର୍ଟ କରୁଛୁ, ଷ୍ଟୋରିରୁ ଷ୍ଟାର୍ଟ କରିପାରିବେ। ଅଦରୱାଇଜ୍ ସେମିତି କିଛି ଗୋଟେ କରିବେ ଯେମିତି ଲୋକମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ ଯେମିତି ମାନେ ପୁରା ଲେଜି ହେଇକି ଆଜି ଆମେ ବନେଇବା ଏମିତି ଧର କ'ଣ ଗୋଟେ କହୁଛନ୍ତି, ତାହେଲେ ଲୋକମାନେ ଦେଖିବେନି। କାରଣ ଲୋକମାନେ ଏବେ ଏତେ ଚଞ୍ଚଳ ହେଇଗଲେଣି, ମାନେ କ'ଣ ଗୋଟେ ସିଏ ଚାହୁଁଛନ୍ତି କିଏ ଗୋଟେ ଆମକୁ ଜଲ୍ଦିରେ କ'ଣ ଗୋଟେ କହିଦେଉ। ଏଇ କୁକିଂ ଭିଡ଼ିଓ ବି ଲୋକମାନେ ଲଙ୍ଗ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ଲୋକମାନେ ଭାବୁଛନ୍ତି ଆମକୁ ସର୍ଟରେ କିଏ ଗୋଟେ ମିନିଟ୍ର ଗୋଟେ ବଡ଼ କିଚେନ୍ ଭିଡ଼ିଓ ହେଇଥାଉ ପଛେ, ବଡ଼ ରେସିପି ହେଇଥାଉ ପଛେ, କିଏ ଗୋଟେ ମିନିଟ୍ରେ ଆମକୁ ଜଣେଇ ଦେଉ। ଲୋକମାନଙ୍କର ଟାଇମ୍ ଏତେ ଅଭାବ। ତେଣୁକରି ଆପଣମାନେ ଭଲସେ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବେ, ତା ସହିତ କନସିଷ୍ଟେନ୍ସି ମେଣ୍ଟେନ୍ କରିବେ।
ଦିବା ଡୋଲ ସୀମା ପଚାରୁଛନ୍ତି, ସର୍ଟ ଭିଡ଼ିଓରେ କ'ଣ 1 ମିନିଟ୍ରୁ ଅଧିକ ଟାଇମ୍ ଭିଡ଼ିଓ ବନେଇ ହେବ? ଆଉ ଅଧିକ ଟାଇମ୍ର ଭିଡ଼ିଓ ବନେଇଲେ ସେ ତ ଭାଇରାଲ ହେଉନି। ଦେଖନ୍ତୁ, ଏମିତି କିଛି ନାହିଁ ସର୍ଟରେ ଗୋଟେ ମିନିଟ୍ ଭିଡ଼ିଓ ବନାନ୍ତୁ କି ଅଳ୍ପ ମିନିଟ୍ର ଭିଡ଼ିଓ ବନାନ୍ତୁ। ସର୍ଟଟା ଆପଣ ଯେତେବେଳେ ଏଡ଼ିଟ୍ କରିବେ, 59 ସେକେଣ୍ଡର ଭିଡ଼ିଓ ହିଁ ବନେଇବେ। ସେମିତି କିଛି ନାହିଁ ଅଳ୍ପ ସେକେଣ୍ଡର ଭିଡ଼ିଓ ବନାନ୍ତୁ କି ଅଧିକ ସେକେଣ୍ଡର ଭିଡ଼ିଓ ବନାନ୍ତୁ, ଆପଣଙ୍କ ଭିଡ଼ିଓଟା ସେମିତି ହେବା ଦରକାର କି ଲୋକମାନେ ଟିକେ ଅଧିକ ସମୟ ଦେଖିବା ଦରକାର। ଆପଣ ଯଦି 30 ସେକେଣ୍ଡର ଭିଡ଼ିଓ ବନାଉଛନ୍ତି, ତାହେଲେ ୟୁଟ୍ୟୁବ୍ କହୁଛି ଯେ ଆପଣଙ୍କୁ ଯେଉଁ ଲୋକଟା ଆପଣଙ୍କର ଦେଖୁଛି, ସେ ଆପଣଙ୍କର ତଥାପି 25ରୁ ଅଧିକ ସେକେଣ୍ଡ ପର୍ଯ୍ୟନ୍ତ ଦେଖିବା ଦରକାର, ମାନେ ପୁରାପୁରି 90% କହିବାକୁ ଗଲେ ଆପଣଙ୍କର ଦେଖିବା ଦରକାର। ଯଦି ଆପଣ 59 ସେକେଣ୍ଡର ଭିଡ଼ିଓ ବନାଉଛନ୍ତି, ଆପଣଙ୍କ ଭିଡ଼ିଓକୁ ଯଦି କିଏ 30ରୁ 40 ସେକେଣ୍ଡ ବି ଦେଖିଦେଉଛି, ଆପଣଙ୍କ ଭିଡ଼ିଓ ଭାଇରାଲ ହେବାର ଚାନ୍ସ ଅଛି। ତେଣୁକରି 59 ସେକେଣ୍ଡର ଭିଡ଼ିଓ ହିଁ ବନେଇବା ଠିକ୍। ବସନ୍ତ ପୂଜା କମେଣ୍ଟ କରିଛନ୍ତି, ଦିଦି, ମୋ ହଜବେଣ୍ଡ ବହୁତ ଭଲ ସଙ୍ଗ ଗାଉଛନ୍ତି, କିନ୍ତୁ ତାଙ୍କର ଭ୍ୟୁଜ୍ ଯାଉନି। ମୁଁ ଆପଣଙ୍କୁ ଯେମିତି ଭ୍ୟୁଜ୍ କଥାରେ କହିଥିଲି, ଆପଣମାନଙ୍କୁ ଏମିତି ଭିଡ଼ିଓ ବନେଇବା ପାଇଁ ପଡ଼ିବ ଯେମିତି ଆଜିକାଲିର ଦର୍ଶକଙ୍କୁ ଭଲ ଲାଗିବ। ମାନେ ଆପଣମାନେ ଯଦି ଆପଣମାନଙ୍କର ଯଦି ଭ୍ୟୁଜ୍ ବି ଯାଉନି, ଆପଣମାନେ ଟିକେ ଅଲଗା ୱେରେ ରିପ୍ରେଜେଣ୍ଟ କରିପାରିବେ। ଆପଣ ଯଦି ଡାଇରେକ୍ଟ ଫେସ୍ ଦେଖେଇକି ଖାଲି ସଙ୍ଗଟା ବୋଲି ଦେଉଛନ୍ତି, କାରଣ ଲୋକମାନେ ନର୍ମାଲ ସଙ୍ଗସ୍ ଯେଉଁ ସବୁ ବାହାରୁଛି ତାକୁ ଶୁଣିବା ପାଇଁ ଭଲ ପାଉଛନ୍ତି। ଆପଣଙ୍କ ସଙ୍ଗକୁ ହୁଏତ ନ ଶୁଣି ପାରନ୍ତି, କିନ୍ତୁ ଆପଣମାନେ ଯଦି ଗୋଟେ ଅଲଗା ୱେରେ ରିପ୍ରେଜେଣ୍ଟ କରିକି ଭିଡ଼ିଓଟା ବନେଇବେ, ତାହେଲେ ଆପଣଙ୍କର ଭ୍ୟୁଜ୍ ଯିବାର ଚାନ୍ସ ଅଛି। କାରଣ ଆପଣ ସଙ୍ଗ ସହିତ ଆକ୍ଟିଂ କରିପାରନ୍ତି, ଆପଣ ଚାହିଁଲେ ଗୋଟେ ସେଟଅପ୍ କରିକି ସଙ୍ଗକୁ ବୋଲି ପାରନ୍ତି। ଆଜିର ଦିନରେ ଆପଣମାନଙ୍କୁ ଟିକେ ୟୁନିକ୍ we ବାଛିବା ପାଇଁ ପଡ଼ିବ, ଯେଉଁଟା ଲୋକମାନେ ପସନ୍ଦ କରିବେ। ଯେମିତି ଭ୍ଲଗ୍ ବହୁତ ପ୍ରକାର ବନାଉଛନ୍ତି, କିନ୍ତୁ କେତେ ଜଣ ଭ୍ଲଗ୍କୁ ଆପଣ ଦେଖିବେ ସେ ଟିକେ ଅଲଗା ୱେରେ ରିପ୍ରେଜେଣ୍ଟ କରୁଛନ୍ତି, ଟିକେ କମେଡ଼ି ୱେରେ ହଉ, ଟିକେ ଅଲଗା ଟାଇପ୍ର ଆପଣଙ୍କୁ ଏଣ୍ଟରଟେନ୍ କରିକି ହଉ। ସେ ଆପଣ ଯେଉଁ ଗୀତଟା ବି ରିପ୍ରେଜେଣ୍ଟ କରୁଛନ୍ତି, ଟିକେ ଏଣ୍ଟରଟେନିଂ ୱେରେ କି ବ୍ୟାକଗ୍ରାଉଣ୍ଡ ଟିକେ ସେଟଅପ୍ କରିକି ଟିକେ ଭଲସେ ଆପଣଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଲୋକମାନେ ଦେଖିବା ପାଇଁ ପସନ୍ଦ କରିବେ। ଆପଣମାନଙ୍କୁ ନିଜେ ହିଁ ଜାଣିବା ପାଇଁ ପଡ଼ିବ, ଟିକେ ଭାବିବା ପାଇଁ ପଡ଼ିବ ଯେ ଆମ ସଙ୍ଗରେ କ'ଣ ଏମିତି ଅଛି କି ଆମ ଭିଡ଼ିଓରେ କ'ଣ ଏମିତି ନାହିଁ ଯେଉଁଟା ଅଲଗା ମାନଙ୍କର ଅଛି ତାଙ୍କର ଭ୍ୟୁ ହେଉଛି। କି ଆପଣଙ୍କ କାଟାଗୋରୀର ଆପଣ ଗୋଟେ ସଙ୍ଗକୁ ଦେଖିବେ, ଯେଉଁମାନେ କି ସଙ୍ଗ ବୋଲିକି ଭିଡ଼ିଓ ବନାଉଛନ୍ତି, ତାଙ୍କଠାରୁ କିଛି ଶିଖିବା ପାଇଁ ଚେଷ୍ଟା କରିବେ, ଇଏ କ'ଣ କରୁଛି ତାର ଭ୍ୟୁ ଆସୁଛି, ଆମେ କ'ଣ କରୁନୁ ଯେ ଆମର କ'ଣ ପାଇଁ ଭ୍ୟୁ ଆସୁନି। ଆପଣ ଟିକେ ଦେଖିକି ନିଜେ ନିଜେ ଶିଖିଲେ ନିଜେ ନିଜେ ଜାଣିପାରିବେ ଯେ ଆପଣ କେଉଁଠି ଆପଣଙ୍କର କମ୍ ରହିଲା, ସେଇଟାକୁ ଆପଣ ରେକ୍ଟିଫାଇ କଲା ପରେ ଆପଣଙ୍କର ବି ଭ୍ୟୁ ଆସିବ। ରିସ୍ନା ଲକି କମେଣ୍ଟ କରିଛନ୍ତି, ଦିଦି, ଆପଣ କେଉଁ ମାଇକ୍ ୟୁଜ୍ କରୁଛନ୍ତି? ଆପଣ ଏବେ ଦେଖିପାରୁଥିବେ ମୁଁ ଯେଉଁ ମାଇକ୍ରେ କହୁଛି ସେଇଟା ହେଉଛି ବୋୟା M1 Mike, ଯେଉଁଟାକି ମୋବାଇଲରେ ହେଉ କି କ୍ୟାମେରାରେ ହେଉ ସବୁଥିରେ ୟୁଜ୍ ହେଇପାରିବ ଆଉ ସବୁଠୁ ବେଷ୍ଟ ମାଇକ୍ ମୋ ହିସାବରେ। ଆଉ ଆର ପ୍ରାଇସ୍ଟା ବୋଧେ 700 ସମଥିଙ୍ଗ, ଏବେ 800 ବୋଧେ ହେଇଯିବଣି। ମୁଁ ବହୁତ ଆଗରୁ ଆଣିଥିଲି। ଏଇ ମାଇକ୍ଟା ମୋର ବହୁତ ଦିନ ହେଲା କାମ କରୁଛି ଆଉ ମୋତେ ବହୁତ ବି ବଢ଼ିଆ ଲାଗେ। ଆଉ ଜଣେ ଓଡ଼ିଆ ହଟକେ ନାମରେ ଜଣେ ପଚାରିଛନ୍ତି, କେମିତି ଭଏସ୍ ଦେଇକି ସର୍ଟ ଭିଡ଼ିଓ କେମିତି କରିବୁ ଆଉ କେମିତି ପୋଷ୍ଟ, ଟିକେ ପ୍ରୋସେସଟା କୁହନ୍ତୁ। ଦେଖନ୍ତୁ, ମୁଁ ଯେତେବେଳେ ଭଏସ୍ ଦିଏ ବି ଏମିତି ମାଇକ୍ଟା ଧରିଥାଏ, ମୋର କ୍ୟାମେରାରେ ହଉ କି ମୋ ମୋବାଇଲରେ ହଉ, ତାର ତାରଟା କନେକ୍ଟ ହେଇଥାଏ। ମୁଁ ଏମିତି ବସିକି ହିଁ ଭଏସ୍ ଓଭର ଦିଏ। ନର୍ମାଲି ମୁଁ ଯେମିତି ଆପଣମାନଙ୍କୁ ଏବେ କହୁଛି, ମୁଁ ସେମିତି ହିଁ ଭଏସ୍ ଓଭର ଦିଏ। ଆଉ ଜଣେ MJ creation ପଚାରିଛନ୍ତି କି ସର୍ଟ ଭିଡ଼ିଓରେ ଭିଉଅର୍ସ କେମିତି ବଢ଼ିବ ଆଉ କେତେ ଫଲୋଅର୍ସ ହେଲେ ଟଙ୍କା ମିଳିବ? ଦେଖନ୍ତୁ, ସର୍ଟ ଭିଡ଼ିଓର ଗୋଟେ ମେରିଟ୍ ପଏଣ୍ଟ ହେଉଛି ଆପଣଙ୍କର ଯଦି 1000 କି 2000 ଭ୍ୟୁ ପଳେଇ ଆସିଲା, ତା ଦେହରେ ଲୋକମାନେ 2 3 ଜଣ କି 5 ଜଣ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେଉଁଟାକି ଲଙ୍ଗ୍ ଭିଡ଼ିଓରେ ଏତେ ସବସ୍କ୍ରାଇବ୍ କେହି କରନ୍ତିନି। ତେଣୁକରି ସର୍ଟ ଭିଡ଼ିଓ ବନେଇଲେ ଆପଣଙ୍କର ସବସ୍କ୍ରାଇବର ବଢ଼ି ବଢ଼ି ଚାଲିବେ, ଏଇଟା ତ ହେଉଛି ସତ। ଆଉ ଯେଉଁ ଆପଣ ପଚାରୁଛନ୍ତି କେତେ ଫଲୋଅର୍ସ ହେଲେ ଟଙ୍କା ମିଳିବ, କେତେ ଫଲୋଅର୍ସ ହେଲେ ଟଙ୍କା ମିଳିବନି, ମନିଟାଇଜେସନର ଗୋଟେ କ୍ରାଇଟେରିଆ ଥାଏ, ଯେଉଁଟା ହେଉଛି ଲଙ୍ଗ୍ ଭିଡ଼ିଓରେ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ ପ୍ଲସ୍ 1000 ସବସ୍କ୍ରାଇବର୍ସ ହେବା ଦରକାର। ଆଉ ଆପଣ ଯଦି ସର୍ଟରେ ମନିଟାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସେଇ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଥିବା ଦରକାର, ତା ସହିତ 10 ମିଲିୟନର ଭ୍ୟୁ ହୋଇଥିବା ଦରକାର। ମାନେ 10 ମିଲିୟନ କହିଲେ 1 କ୍ରୋର୍, 1 କୋଟି ଭ୍ୟୁ ସହିତ ଆପଣଙ୍କର 1000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଥିବା ଦରକାର, ତାହେଲେ ଯାଇ ମନିଟାଇଜେସନ୍ ଆପଣଙ୍କର ହେବ। ଆଉ ଆପଣ ଯଦି ସର୍ଟ ଭିଡ଼ିଓରେ ହେଉ କି ଲଙ୍ଗ୍ ଭିଡ଼ିଓରେ ହେଉ, ଯେଉଁ କ୍ରାଇଟେରିଆରେ ବି ଆପଣ ଚ୍ୟାନେଲ୍ ମନିଟାଇଜ୍ କରନ୍ତୁ, ଆପଣଙ୍କର ସର୍ଟ ଲଙ୍ଗ୍ ଦୁଇଟାକ ଭିଡ଼ିଓ ମନିଟାଇଜ୍ ହେଇଯିବ। ସ୍ୱାତି ପଚାରୁଛନ୍ତି, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଦିଦି, ୟୁଟ୍ୟୁବ୍ ଚ୍ୟାନେଲକୁ ଗୋଟେ ମୋବାଇଲରୁ ଆଉ ଗୋଟେ ମୋବାଇଲକୁ କେମିତି ନେବା? ଆଉ ଦିଦି, ତମେ କେଉଁ ମୋବାଇଲରେ ଭିଡ଼ିଓ ସୁଟ୍ କରୁଛ? କ୍ୱାଲିଟି ବହୁତ ଭଲ ଆସୁଛି। ଦେଖନ୍ତୁ, ଗୋଟେ ମୋବାଇଲରୁ ଆଉ ଗୋଟେ ମୋବାଇଲକି ନେବା ବହୁତ ସିମ୍ପଲ୍। ଖାଲି ଆପଣଙ୍କୁ ଜିମେଲଟା ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ। ଆପଣ ଯିବେ ଆଡ଼୍ ଜିମେଲ୍ କରିକି, ଜିମେଲରେ ହଉ କିମ୍ବା ୟୁଟ୍ୟୁବରେ ହଉ, ଆଡ଼୍ ନ୍ୟୁ ଜିମେଲ୍ କରିକି ଆପଣଙ୍କର ଯେଉଁ ଏକ୍ଜିଷ୍ଟେଡ଼ ଜିମେଲ୍ ID, ଯେଉଁଥିରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେଇଟା ଦେବେ, ପ୍ଲସ୍ ତାର ପାସୱାର୍ଡ଼ ଦେବେ, ଆପଣଙ୍କର ସିଫ୍ଟ ହେଇଯିବ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଜିମେଲ୍ ବି ସିଫ୍ଟ ହେଇଯିବ। ମୋ ମୋବାଇଲଟା ହେଉଛି Redmi Note 10 Pro Max। Most of the time ଆମେ ଏଇ ମୋବାଇଲ ହିଁ ସୁଟ୍ କରିଦେଉ, ଯେଉଁଟାକି ଆମର ବହୁତ କନଭିନିଏଣ୍ଟ ହୁଏ ସୁଟ୍ କରିବା ପାଇଁ। ମିନଲତା ଖୁଣ୍ଟିଆ ପଚାରୁଛନ୍ତି, ଆମେ କେମିତି ୟୁଟ୍ୟୁବ୍ ସର୍ଟ ଭିଡ଼ିଓ କେମିତି କରିବୁ?
ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ତ କେମିତି କରିବେ, ମାନେ କ'ଣ କରିବା ତା ମାନେ କରିବାଟା ହେଉଛି ବହୁତ ଇଜି। ଆପଣମାନେ ନ୍ୟାଚୁରାଲ୍ କଣ୍ଟେଣ୍ଟ ଯେତେ ବନେଇବେ, ଆପଣଙ୍କର ଭିଡ଼ିଓ ସେତେ ଭାଇରାଲ୍ ଯିବ। ଆପଣ ଯଦି କପି କରିକି ଆର ତାର ଆଣି ପକେଇଦେବେ, ତାହେଲେ ସେଇଟା ଭାଇରାଲ୍ ନ ଯାଇପାରେ ଆଉ ଚ୍ୟାନେଲ୍ ବି ମନିଟାଇଜ୍ ନ ହେଇପାରେ। ଆପଣମାନଙ୍କ ଭିତରୁ ବହୁତ ଜଣ ବୋଧେ ଜାଣିନଥିବେ, ଡିଫରେଣ୍ଟ ଚ୍ୟାନେଲ୍ର ଡିଫରେଣ୍ଟ ମାନେ ପ୍ରାଇସ୍ ଥାଏ। ଧର ଆପଣ ଟେକ୍ ଚ୍ୟାନେଲ୍ ବନାଉଛନ୍ତି, ତାହେଲେ ଆପଣଙ୍କୁ ଅଧିକ ପ୍ରାଇସ୍ ମିଳିବ। କୁକିଂ ଚ୍ୟାନେଲ୍, ଭ୍ଲଗ୍ ଚ୍ୟାନେଲ୍ ଆଉ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ସବୁଠାରୁ କମ୍ ପଇସା। ତାପରେ ହେଉଛି ଆମର ଥାଏ ଏଜୁକେସନ୍ ଚ୍ୟାନେଲ୍ ଅଧିକ ପଇସା, ପ୍ଲସ୍ ଫାଇନାନ୍ସ ଚ୍ୟାନେଲ୍ ସବୁଠାରୁ ଅଧିକ ପଇସା। ଏମିତି ସବୁ ଥାଏ। ଆପଣଙ୍କ କ୍ରାଇଟେରିଆ ଅନୁସାରେ ଆପଣଙ୍କୁ ଯେଉଁ କଣ୍ଟେଣ୍ଟ ସୁଟ୍ କରୁଛି, ଆପଣ ସେଇ କଣ୍ଟେଣ୍ଟ ବନେଇ ପାରିବେ। କାରଣ ଆପଣ ଯଦି ପଇସାକୁ ଅନେଇକି, ଅଇଖା ଆମେ ଯଦି ପଇସାକୁ ଅନେଇକି ଟେକ୍ ଚ୍ୟାନେଲ୍ ବନେଇଥାନ୍ତୁ କିନ୍ତୁ କିମ୍ବା ଫାଇନାନ୍ସ ଚ୍ୟାନେଲ୍ ବନେଇଥାନ୍ତୁ, ସେମିତିଆ ଭିଡ଼ିଓ ଆମର ବନେଇ ପାରିବା ଦରକାର। ସେମିତିଆ ଭିଡ଼ିଓ ଯଦି ଆମେ ବନେଇକି ସବୁବେଳେ ଦର୍ଶକକୁ ଦେଇପାରିବୁ, ତାହେଲେ ବନେଇବୁ। ଆମେ ଯଦି କୁକିଂ ଚ୍ୟାନେଲ୍ଟା ଡେଲି ଆମେ ବନେଇ ପାରୁଛୁ, ପଇସା କମ୍ ହେଲେ ବି ଡେଲି ଆମେ ବନେଇ ପାରିବୁ। କିନ୍ତୁ ଟେକ୍ ଚ୍ୟାନେଲ୍ କରିଥିଲେ ଥରେ ବନେଇଦେବୁ, ଦୁଇଥର ବନେଇଦେବୁ, ତାପରେ ଆପେ ଆପେ ବନ୍ଦ ହେଇଯିବ। ତେଣୁକରି ଆପଣଙ୍କୁ ଯେଉଁ କଣ୍ଟେଣ୍ଟ ସୁଟ୍ କରୁଛି, ଆପଣ ସେଇ କଣ୍ଟେଣ୍ଟ ବନାନ୍ତୁ। ୟୁଟ୍ୟୁବ୍ ଆଇଡ଼ି କେମିତି ଖୋଲା ହେବ? ସୌମ୍ୟ ଜେନା ସୌମ୍ୟ। ୟୁଟ୍ୟୁବ୍ ଆଇଡ଼ି ଦେଖନ୍ତୁ, ଆପଣଙ୍କର ଯେଉଁ ନର୍ମାଲ୍ ଜିମେଲ୍ ଆଇଡ଼ି ଅଛି, ସେଇଟା ହିଁ ଆପଣଙ୍କର ୟୁଟ୍ୟୁବ୍ ଆଇଡ଼ି, ବା ଯେଉଁଥିରେ ଆପଣ ଭିଡ଼ିଓ ବି ଦେଖୁଛନ୍ତି ୟୁଟ୍ୟୁବ୍ରେ, ସେଇଟା ବି ଆପଣଙ୍କର ହିଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଖାଲି ସେଥିରେ ଭିଡ଼ିଓ ଅପଲୋଡ଼ କଲେ ଆପଣ ଭାବୁଛନ୍ତି ବୋଧେ ଚ୍ୟାନେଲ୍ ହେବ, ସେମିତି ନାହିଁ। ସମସ୍ତେ ଯେତେ ଜଣ ଅଛନ୍ତି, ସମସ୍ତଙ୍କର ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଖାଲି ଭିଡ଼ିଓ ଅପଲୋଡ଼ କଲେ ସେଇଟା ଜାଣ ଆପଣଙ୍କର ଚ୍ୟାନେଲ୍ଟା ରନ୍ ହେବାକୁ ଲାଗିବ। ତେଣୁକରି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଯେମିତି ଚଲାଉଛନ୍ତି, ଆପଣ ଯଦି ନୂଆଟେ ଖୋଲିବା ପାଇଁ ଚାହୁଁଛନ୍ତି, ନୂଆ ଜିମେଲ୍ ଆଇଡ଼ିଟେ ଖୋଲିଦେବେ, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଗଲା। ଫୁଡି କୁଇନ୍ ବି ପଚାରିଛନ୍ତି ସେଇ ମାଇକ୍ କଥା ଆଉ କେମିତି ଭଏସ୍ ଓଭର କଥା, ଯେଉଁଟାର ଆନ୍ସର୍ ବି ମୁଁ ଦେଇସାରିଛି। ସେଇ ସ୍ୱାତି ପଚାରିଛନ୍ତି ସର୍ଟ ଭିଡ଼ିଓ କେମିତି ଭାଇରାଲ୍ ହୁଏ। ଦେଖନ୍ତୁ, ଭାଇରାଲ୍ ସେମିତି ଆମ ହାତରେ କିଛି ନାହିଁ। ଆପଣଙ୍କର ଯଦି ସେମିତିଆ କିଛି ଗୋଟେ ଭଲ କଣ୍ଟେଣ୍ଟ ରହୁଛି, ତାହେଲେ ଅଟୋମେଟିକାଲି ଭାଇରାଲ୍ ହେଇଯିବ। ଆଉ ଭାଇରାଲ୍ ହେବାର ସବୁଠୁ ଭଲ କଥା ଅଛି, ଆପଣଙ୍କର ଯଦି ଗୋଟେ ଭିଡ଼ିଓ ଭାଇରାଲ୍ ହେଇଯାଉଛି, ବାକି ସବୁ ଭିଡ଼ିଓକୁ ବି ମାନେ ସିଏ ତା ସହିତ ଭିଡ଼ି ନେବ, ବାକି ସବୁ ଭିଡ଼ିଓରେ ବି ଭ୍ୟୁ ଆସିବାକୁ ଲାଗିବ। ଆମର ବି ପ୍ରଥମେ ଭିଡ଼ିଓ ଭାଇରାଲ୍ ହେଉନଥିଲା, ଆମେ ବହୁତ ଚେଷ୍ଟା କରୁଥିଲୁ। ଆମର ଯେମିତି ଗୋଟେ ଭିଡ଼ିଓ ଭାଇରାଲ୍ ହେଲା, ତାପରକୁ ପରେ ଆମର ଭ୍ୟୁ ଆସି ଚାଲିଲା। ତାପରେ ଆମେ ପୁରା କନସିଷ୍ଟେନ୍ସି ମେଣ୍ଟେନ୍ କଲୁ, ଆମର ଆଉ ଭ୍ୟୁ କେବେ ବି କମିଲାନି। ତାପରକୁ ତାପରେ ଭ୍ୟୁ ହେଇ ଚାଲିଲା। ଆପଣ ଭିଡ଼ିଓ ବନେଇ ଚାଲନ୍ତୁ, ଗୋଟେ ଭିଡ଼ିଓ ଆପଣଙ୍କର କେବେ ଭାଇରାଲ୍ ପଳେଇବ, ତାପରେ ଆପଣଙ୍କର ଭ୍ୟୁ ଆସି ଚାଲିବ, ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। କେତେବେଳେ ସବୁ କମ୍ପ୍ଲିଟ୍ ହେଇଯିବ, ଆପଣ ଜାଣି ବି ପାରିବେନି। ସେଇ ସ୍ୱାତି ବି ପଚାରୁଛନ୍ତି ଯେ ଆମର ବ୍ୟାଙ୍କ ଡିଟେଲ୍ସଟା କେମିତି ଆଡ଼୍ କରିବୁ। ଦେଖନ୍ତୁ, ଏଇ କନଫ୍ୟୁଜନଟା ସମସ୍ତଙ୍କର ଥାଏ। ସମସ୍ତେ ଭାବନ୍ତି ବୋଧେ ଆମେ ୟୁଟ୍ୟୁବରେ ଆଜି ଗୋଟେ ଭିଡ଼ିଓଟେ ଛାଡ଼ିଦେଲୁ, ତାପରେ ସାଙ୍ଗେ ସାଙ୍ଗେ ବ୍ୟାଙ୍କଟା ଆଡ଼୍ ହେଇଯିବ, କିମ୍ବା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲୁ, ଆମର ବ୍ୟାଙ୍କ ଡିଟେଲ୍ସଟା ଆଡ଼୍ ହେଇଯିବ। ସେମିତି କେବେ ବି ହୁଏନି। କାରଣ ଏ ଆମ ଆଖପାଖରେ କେତେ ଜଣ ମୋର ସାଙ୍ଗ, କେତେ ଜଣ ଛୋଟ ଛୁଆ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଖୋଲୁ ଖୋଲୁ ଫୋନ୍ କରୁଛନ୍ତି, "ଦିଦି, ଆମର ଟିକେ ବ୍ୟାଙ୍କ ଡିଟେଲ୍ସଟା କେମିତି ଆଡ଼୍ କରିବୁ?" ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି ବ୍ୟାଙ୍କ ଡିଟେଲ୍ସ କେତେବେଳେ ଆଡ଼୍ ହୁଏ। ଯେତେବେଳେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ସବୁ କ୍ରାଇଟେରିଆ କମ୍ପ୍ଲିଟ୍ ହେଇଯିବ, ମନିଟାଇଜ୍ ହେଇଯିବ, ତଥାପି ଆପଣ ବ୍ୟାଙ୍କ ଡିଟେଲ୍ସ ଆଡ଼୍ କରିପାରିବେନି। ତାପରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ, ଡଲାର ବନିବ। ଯେତେବେଳେ ଆପଣଙ୍କ ଚ୍ୟାନେଲରେ $10 କମ୍ପ୍ଲିଟ୍ ହେବ, ତାପରେ ଆପଣଙ୍କର ନୋଟିଫିକେସନ୍ ଆସିବ ଯେ ଆପଣ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଆଡ଼୍ କରିପାରିବେ। $10 ହେଲା ପରେ, ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ, ତାପରେ ଯାଇକି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଆଡ଼୍ ହେଇପାରିବ। ରେନ୍ ଫରେଷ୍ଟ କହିଛନ୍ତି, ତୁମ ମ୍ୟାରି କଡ଼େଇର ଲିଙ୍କ୍ ଦେବେ। ଦେଖନ୍ତୁ, ଆମ ଯେଉଁ ହ୍ୱାଇଟ୍ କଡ଼େଇ ଏବେ ଯେଉଁଥିରେ ଆମେ କରୁଛୁ ସର୍ଟ, ସେଇଟା ଆମେ ଅଫଲାଇନ୍ରୁ ଆଣିଥିଲୁ। ଆଉ ଗୋଟେ ଯେଉଁଟା ମେରୁନ୍ କଲର୍ ଅଛି ଯେଉଁଟା କଡ଼େଇ, ସେଇଟା ଆମେ ଅନଲାଇନ୍ରୁ ଆଣିଥିଲୁ, ଯାହାର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ଯାଇକି ଆଣିପାରିବେ। ତାପରେ ମୋନାଲିସା ଦାସ ପଚାରିଛନ୍ତି, ଦି, କ'ଣ ତୁମେ ୱାଇଫାଇ ନେଟୱାର୍କରେ ତୁମେ ଭିଡ଼ିଓ ସର୍ଟ ଅପଲୋଡ଼ କରୁଛ ନା ଫୋନ୍ ଡାଟାରେ? ଦେଖନ୍ତୁ, ୱାଇଫାଇ ଆମର ଏଇ ଏରିଆକୁ ଆସୁନି, ଯେହେତୁ ଆମେ ଭିଲେଜ୍ ଏରିଆରେ ରହୁଛୁ। ୱାଇଫାଇ ମୁଁ ବହୁତ ଚେଷ୍ଟା କରିଛି ଆଣିବା ପାଇଁ, ଜିଓର ହଉ କି ଅଲଗା ସିମ୍ର ହଉ, ୱାଇଫାଇ ଆମର ଟିକେ ଆସୁନି। ତେଣୁକରି ମୁଁ ମୋବାଇଲ ଡାଟାରେ ହିଁ ଅପଲୋଡ଼ କରିବା ପାଇଁ ପଡ଼ୁଛି। ପ୍ଲସ୍ ମୁଁ ଯେହେତୁ ଜିଓ ୟୁଜ୍ କରୁଛି, ମୋତେ ଡାଟା ଆଡ଼୍ ଅନ୍ କରିବାକୁ ପଡ଼ୁଛି, କେତେବେଳେ 15 ଟଙ୍କା, 19 ଟଙ୍କା, 29 ରୁପିସ୍ କେତେବେଳେ। ଆଉ ପ୍ରାୟ ଟାଇମ୍ ମୁଁ 61 ରୁପିସ୍ର ଡାଟା ଆଡ଼୍ ଅନ୍ କରେ, ତାପରେ ଯାଇକି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରେ। ଆଉ ସର୍ଟ ଭିଡ଼ିଓ ମୁଁ 299 ରିଚାର୍ଜ କରେ, ସର୍ଟ ଭିଡ଼ିଓ ସେଇଥିରେ ଅପଲୋଡ଼ ହେଇଯାଏ। ଆପଣମାନଙ୍କ ଭିତରୁ ବହୁତ ଜଣ କୋଶ୍ଚିନ୍ କରୁଥିଲେ ଯେ ଆପଣ ଆମର ଇନଷ୍ଟାଗ୍ରାମ ଆଇଡ଼ି ପାଉନାହାନ୍ତି। ଆମର ଇନଷ୍ଟାଗ୍ରାମ ଆଇଡ଼ିର ବି ନେମ୍ ସେଇଆ, ଜ୍ୟୋତ୍ସ୍ନା ହୋମ୍ କିଚେନ୍। ଆପଣମାନେ ଯଦି ପାଉନାହାନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆପଣ ଯାଇପାରିବେ ଇନଷ୍ଟାଗ୍ରାମକୁ। ତ ପ୍ରଥମେ ଏଇଟା ହେଉଛି ଆମ ଭିଡ଼ିଓ। ଏଠି ପ୍ରଥମେ ଆମ ଯିବେ ପ୍ରୋଫାଇଲ୍କି ଯିବେ। ଜଷ୍ଟ ଏଇଠି ପହଞ୍ଚିବେ ତ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି, ଏଇଟା ହେଉଛି ଆମର ଏବାଉଟ୍ ସେକ୍ସନ୍। ଏଇଠି କ୍ଲିକ୍ କରିବେ। ଆପଣମାନେ ଦେଖନ୍ତୁ, ଆମ ଇନଷ୍ଟାଗ୍ରାମ ଏଇଠି ଦେଖାଯାଉଛି। ଏଇ ଲିଙ୍କରେ କ୍ଲିକ୍ କରିବେ, ଆପଣମାନେ ଡାଇରେକ୍ଟ ଯାଇକି ଇନଷ୍ଟାଗ୍ରାମରେ ପହଞ୍ଚି ପାରିବେ। ତା ସହିତ ଆପଣ ଏଇ ତଳେ ଦେଖନ୍ତୁ, ଆମର ଫେସବୁକ୍ ବି ଅଛି। ଆପଣ ଚାହିଁଲେ ଫେସବୁକ୍ରେ ବି କ୍ଲିକ୍ କରିକି ଡାଇରେକ୍ଟ ଫେସବୁକ୍ରେ ଯାଇକି ଆମର ପହଞ୍ଚି ପାରିବେ। ଜଣେ ସ୍ୱରୂପା ମହାନ୍ତି କମେଣ୍ଟ କରିଛନ୍ତି, ସେଇଟା ଇନଷ୍ଟାଗ୍ରାମରେ କମେଣ୍ଟ କରିଛନ୍ତି, ମୋର କାହିଁକି ଭ୍ୟୁ ଯାଉନି, ମୋ ଚ୍ୟାନେଲକୁ ଟିକେ ଭିଜିଟ୍ କରିକି ଦେଖନ୍ତୁ।
ଆଉ ତା ତଳେ ବି it's Shubham B comment କରିଛନ୍ତି, ଦିଦି ମୋର ଭ୍ୟୁ ଯାଉନି। ସମସ୍ତଙ୍କର ପ୍ରାୟ ଗୋଟାଏ ପ୍ରୋବ୍ଲେମ୍। ମୁଁ ଭ୍ୟୁଜ୍ ପାଇଁ ଆପଣମାନଙ୍କୁ କହିଦେଇଛି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ଭଲ କଣ୍ଟେଣ୍ଟ ବନାନ୍ତୁ, ଟିକେ ଡିଫରେଣ୍ଟ ୟୁନିକ୍ ୱେରେ ଯଦି ରିପ୍ରେଜେଣ୍ଟ କରିପାରିବେ ସବୁଠୁ ଭଲ। ଆଉ ତା ସହିତ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, ଭ୍ୟୁ ନିଶ୍ଚୟ ଆସିବ ଆଉ ଆପଣଙ୍କ ଭିଡ଼ିଓ ବି ଭାଇରାଲ୍ ନିଶ୍ଚୟ ହେବ। ତ ଫାଇନାଲି ଏବେ ମୁଁ କହିବାକୁ ଯାଉଛି, ଆପଣମାନେ ଯେଉଁଟା ପ୍ରାୟ ସମସ୍ତେ କୋଶ୍ଚିନ୍ କରିଛନ୍ତି ଯେ ଲଙ୍ଗ୍ ଭିଡ଼ିଓରେ କେତେ ଇନକମ୍ ହେଉଛି, ସର୍ଟ ଭିଡ଼ିଓରେ କେତେ ଇନକମ୍ ହେଉଛି, ଆଉ ଆମର ମନ୍ଥଲି ବି କେତେ ଇନକମ୍ ହେଉଛି। ଆମେ ଗୋଟେ ବଡ଼ ଭିଡ଼ିଓ ବନେଇକି ଯେଉଁଟାକି ଜ୍ୟୋତ୍ସ୍ନା ହୋମ୍ କିଚେନ୍ ଚ୍ୟାନେଲରେ ଆପଣମାନଙ୍କୁ କହିଦେଇଛୁ ଅଲରେଡ଼ି। ମୁଁ ବି ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେବି, ଯେଉଁଟା ଆପଣ ଯାଇକି ଚାହିଁଲେ ଦେଖିପାରିବେ। ଏବେ ଖାଲି ମୁଁ କହିବି ଆମର ସର୍ଟ ଭିଡ଼ିଓରେ କେତେ ଇନକମ୍ ହେଉଛି ଆଉ ଲଙ୍ଗ୍ ଭିଡ଼ିଓରେ କେତେ ଇନକମ୍ ହେଉଛି, ପୁରା ଫୁଲ୍ ପ୍ରୁଫ୍ ସହିତ। ଏବେ ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଡାଇରେକ୍ଟ ଖୋଲିକି ହିଁ ଦେଖେଇ ଦେଉଛି ଆମର କେତେ ଟଙ୍କା ଇନକମ୍ ହେଉଛି, କେଉଁ ଭିଡ଼ିଓରେ କେତେ ଟଙ୍କା ଇନକମ୍। ମୁଁ ଏବେ ଯାହା ଦେଖୁଛି ସ୍କ୍ରିନ୍ରେ, ଆପଣମାନେ ଏଇ ସାଇଟ୍ରେ ସବୁ ଦେଖିପାରିବେ। ଦେଖନ୍ତୁ, ଆପଣ ଭାବୁଥିବେ ସର୍ଟରେ ଲକ୍ଷେ ଭ୍ୟୁ ଗଲେ କେତେ ଟଙ୍କା ଇନକମ୍ ହୁଏ। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟା ଆମର, ଏଇଟା ହେଉଛି ଦେଖିଲା ମାତ୍ରେ ବନେଇବା ପାଇଁ ଇଚ୍ଛା ହେବ, ଯେଉଁଟା ଆମେ ଗୋଟେ ଚକୁଳି ପିଠା ଟାଇପ୍ର ବନେଇଥିଲୁ। ଲକ୍ଷେ ପରେ ଭ୍ୟୁ ଯାଉଛି, ଆପଣମାନେ ଲକ୍ଷେ ହିଁ କାଉଣ୍ଟ କରନ୍ତୁ। ମୁଁ ଯାଉଛି ତା ଭିଡ଼ିଓର ଏ ଯେଉଁ ଆଭରେଜ୍ ପରସେଣ୍ଟେଜ୍ ଭ୍ୟୁଜ୍ ଅଛି, ଏଇଟା ଯଦି ଆପଣ ଯେତେ ଅଧିକ ଯିବ, ଆପଣଙ୍କର ସେତେ ଭ୍ୟୁ ଅଧିକ ଅଧିକ ବଢ଼ି ବଢ଼ି ଚାଲିବ। ଏଇଟା ଯଦି ଆପଣଙ୍କର ଡାଉନ୍ ଅଛି, ଯଦି ତୀର ଚିହ୍ନଟା ଡାଉନ୍କୁ ଅଛି, ଯଦି ଆମର ଠିକ୍ ଏଇଠି ଦେଖେଇଛି, ମାନେ ଠିକ୍ଠାକ୍ ଅଛି ଭିଡ଼ିଓଟା। ଯଦି ଆପଣଙ୍କ ତୀର ଚିହ୍ନ ଡାଉନ୍ ଅଛି ମାନେ ଜାଣିବେ ଆପଣଙ୍କର ଭ୍ୟୁଟା ସେଇଠି ବନ୍ଦ ହେବ। ଆପଣମାନେ ଜାଣିବେ କଣ୍ଟେଣ୍ଟ ଆମେ ସେତିକି କିଛି ଭଲ ବନେଇ ପାରିନୁ, ଆପଣ ଭଲ ବନେଇବା ପାଇଁ ଚେଷ୍ଟା କରିବେ। ଏବେ ମୁଁ ଯାଇକି ଦେଖାଉଛି ଆମର ଇନକମ୍ କେତେ ହେଉଛି। ରେଭିନ୍ୟୁକୁ ଗଲି, ଆପଣ ଭ୍ୟୁ ଦେଖିଲେ ଲକ୍ଷେ ପରେ ଅଛି। ରେଭିନ୍ୟୁ ଦେଖନ୍ତୁ 0.73। ମୁଁ ଯେ 0.73 କି କାଲକୁଲେଟ୍ କରୁଛି, 0.73 ଇଣ୍ଟୁ ଏବେ ଡଲାର ଅଛି, ଗୋଟେ ଡଲାରକୁ 80 ଟଙ୍କା, ଇଣ୍ଟୁ 80 ମାନେ 58 ଟଙ୍କା। ମାନେ ଗୋଟେ ଲକ୍ଷେ ଭ୍ୟୁରେ ମାତ୍ର 58 ଟଙ୍କା ହିଁ ବନୁଛି। ମାନେ ଲକ୍ଷେରୁ ଇଏ ପୁଣି ଅଧିକ ଭ୍ୟୁ ଅଛି। କାଲି ମୁଁ ଦେଖୁଥିଲି ଲକ୍ଷେ ଭ୍ୟୁ ଥିଲା, ହେଉଥିଲା 48 ଟଙ୍କା ହେଲା। ତ ମାନେ ଭାବୁଥାନ୍ତୁ, ଆମର ଯଦି ଏଇ ଭିଡ଼ିଓରେ ହିଁ ବୋଧେ 100 ଟଙ୍କାର ଜିନିଷ ୟୁଜ୍ ହେଇଯାଇଥିବ, କିନ୍ତୁ ସର୍ଟରେ ସେଇ 100 ଟଙ୍କା ବି ଉଠୁନାହିଁ। ତାହେଲେ ଆମେ ସର୍ଟ ଭିଡ଼ିଓ ବନଉଛୁ କାହିଁକି? ସେଥିପାଇଁ କି କୁହେ ଆପଣମାନେ ସର୍ଟ ଭିଡ଼ିଓ ବନାନ୍ତୁ, ତା ସହିତ ଲଙ୍ଗ୍ ଭିଡ଼ିଓ ବି ବନାନ୍ତୁ, ଯାହାଦ୍ୱାରା ସର୍ଟ ଭିଡ଼ିଓରେ ଆପଣଙ୍କର ସବସ୍କ୍ରାଇବର ବଢ଼ିବେ, ଲଙ୍ଗ୍ ଭିଡ଼ିଓରେ ଭ୍ୟୁ ହେଲେ ଆପଣଙ୍କୁ କିଛି ପଇସା ମିଳିପାରିବ। ଆଉ ଏବେ ମୁଁ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓର ଇନକମ୍ ବି ଦେଖେଇ ଦେଉଛି। ମୁଁ ଆପଣଙ୍କୁ ଗୋଟେ ଲକ୍ଷେ ଭ୍ୟୁ ଦେଖେଇ ଦେଉଛି, ଆପଣ ଗୋଟେ ଆଭରେଜ୍ ଜାଣିପାରିବେ ଯେ ସର୍ଟ ଭିଡ଼ିଓରେ ଲକ୍ଷେ ହେଲେ କେତେ ଟଙ୍କା ଇନକମ୍। ଏବେ ଆପଣ ଦେଖୁଛୁ ଲଙ୍ଗ୍ ଭିଡ଼ିଓରେ ଲକ୍ଷେ ହେଲେ କେତେ ଟଙ୍କା ଇନକମ୍। ଏଇଟା ହେଲା ଲଙ୍ଗ୍ ଭିଡ଼ିଓ। ଦେଖନ୍ତୁ, ଏବେ ସବୁର ଭ୍ୟୁଜ୍ ଉପରକୁ ଅଛି, ମାନେ ଏଇଟା ଆହୁରି ବି ଭ୍ୟୁ ହେବ ଏଇ ଭିଡ଼ିଓରେ। ଏବେ ମୁଁ ଏଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, 1,30,000 ଅଛି ଭ୍ୟୁ। ଲକ୍ଷରେ ବି ଭ୍ୟୁ ଆପଣ ଆଭରେଜ୍ ଜାଣିଯିବେ ଲକ୍ଷେଟା କେତେ ହେବ। ମୁଁ ଆପଣଙ୍କୁ ରେଭିନ୍ୟୁ ଏବେ ଦେଖାଉଛି, $17। ଭାବନ୍ତୁ, ମୁଁ କାଲକୁଲେଟ୍ କରିକି ବି ଆପଣଙ୍କୁ କହୁଛି, 70 ଇଣ୍ଟୁ 80 ମାନେ ଦେଖନ୍ତୁ, ସର୍ଟ ଭିଡ଼ିଓରେ ଲକ୍ଷେ ଭ୍ୟୁ ଆସିଲେ ଆମର 48 ଟଙ୍କାରୁ 50 ଟଙ୍କା ମାତ୍ର ଇନକମ୍ ହେଉଛି। ଯଦି ଆପଣଙ୍କର ଲଙ୍ଗ୍ ଭିଡ଼ିଓରେ ଲକ୍ଷେ ଭ୍ୟୁ ଯାଉଛି, ତାହେଲେ ଆପଣ 1000 ଉପରେ ଟଙ୍କା ଇନକମ୍ କରିପାରିବେ। ଯେଉଁଟା 1,30,000 ଯାଇଛି, ତେଣୁକରି ପ୍ରାଇସ୍ ହେଇଛି 1360। ଆପଣ ଯଦି ଲକ୍ଷେ କାଉଣ୍ଟ କରୁଛନ୍ତି ଭ୍ୟୁ, ତାହେଲେ ପ୍ରାଇସ୍ ହେଉଛି 1000। ତେଣୁ ଆପଣ ଯଦି ଲଙ୍ଗ୍ ଭିଡ଼ିଓରେ ଲକ୍ଷେ ଯାଉଛି, ତାହେଲେ 1000 ଇନକମ୍। ଯଦି ସର୍ଟ ଭିଡ଼ିଓରେ ଲକ୍ଷେ ଯାଉଛି, ତାହେଲେ 50 ଟଙ୍କା ଇନକମ୍। ସେଥିପାଇଁ କି ସର୍ଟ ଭିଡ଼ିଓରେ ବହୁତ କମ୍। ଯଦି ଆପଣ କିଚେନ୍ ଭିଡ଼ିଓ ବନାଉଛନ୍ତି, ସର୍ଟ ଭିଡ଼ିଓରେ ଏତେ କମ୍ ଭ୍ୟୁ ଯାଉଛି, ଆପଣ ସେ କିଚେନ୍ ଭିଡ଼ିଓର ପଇସା ବି ଉଠିବନି। ଯଦି ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କର ପଇସା ଉଠିଯିବ, ପ୍ଲସ୍ ଲାଭ ବି କିଛି ହେବ। କିନ୍ତୁ ଆପଣମାନେ ଦେଖୁଥିବେ ଆମର ଲଙ୍ଗ୍ ଭିଡ଼ିଓ ଏତେ ଆସୁନି, କାରଣ ମୋତେ ଟାଇମ୍ ହେଉନି। ମୁଁ ବି ପଢ଼ାପଢ଼ି କରୁଛି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି, ମୋର ପଢ଼ାରେ ବି ବହୁତ ଡିଷ୍ଟର୍ବାନ୍ସ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ସେଥିପାଇଁ କି ଆମ ଲଙ୍ଗ୍ ଭିଡ଼ିଓ ଅଧିକ ଆସିପାରୁନି, ସେଥିପାଇଁ ଆମେ ସର୍ଟ ଭିଡ଼ିଓ ବନାଉଛୁ। ଆପଣମାନଙ୍କ ପାଖେ ଯଦି ଟାଇମ୍ ଅଛି, ଆପଣ long video plus short video ଦୁଇଟା ଯାକ ବନେଇବେ। ଫାଇନାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସର୍ଟରେ ଯେଉଁଟା ଆମର ସବୁଠୁ ଅଧିକ ଭ୍ୟୁ ଯାଇଛି, ସେଥିରେ କେତେ ଇନକମ୍ ହେଇଛି। ଦେଖନ୍ତୁ, ଏମିତି ବୋଧେ ମୁଁ ଭାବୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ କେହି ଆପଣଙ୍କୁ ବୋଧେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିକି ଦେଖାଉନଥିବେ କେତେ ଟଙ୍କା ଇନକମ୍ ହେଉଛି, ଲଙ୍ଗରୁ କେତେ, ସର୍ଟରୁ କେତେ। ବୋଧେ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଉଛି କି ଆଉ କିଏ ଦେଖାଉଥାଇ ବି ପାରନ୍ତି, ମୁଁ ଜାଣିନି। ମୋତେ ଲାଗୁଛି ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଉଛି ଏମିତି। ତେଣୁକରି ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ନାଇଁ, ଯେତେବେଳେ ଆମେ ଛୋଟ ୟୁଟ୍ୟୁବର ଥିଲୁ, ଆମେ ବି ବହୁ ଜଣଙ୍କୁ କଲ୍ କରିଛୁ, ଆମ ଚ୍ୟାନେଲ୍ ଟିକେ ପ୍ରମୋଟ୍ କରେଇଦିଅ, ଯେମିତି ଗୁଲୁଆ ଭାଇଙ୍କ ସହିତ ହଉ କି ଆଉ ବହୁ ଜଣଙ୍କୁ କଲ୍ କରିଛୁ, ଯେଉଁମାନେ କି ଦେଖନ୍ତୁ ପ୍ରମୋଟ୍ କରିବା। ସେତେବେଳେ ଆମେ ବୁଝିପାରୁନଥିଲୁ ଯେ ଛୋଟ ଗୋଟେ ବଡ଼ ୟୁଟ୍ୟୁବର ହେଇକି ଆମ ଛୋଟ ୟୁଟ୍ୟୁବରକୁ କାହିଁକି ସପୋର୍ଟ କରୁନାହାନ୍ତି, ପ୍ରମୋଟ୍ କରୁନାହାନ୍ତି। ତାର ବହୁତ ପ୍ରକାର ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ଆମେ ସେତେବେଳେ ବୁଝିପାରୁନଥିଲୁ। ଗୁଲୁଆ ଭାଇ ହଉ କି ଯାହା ହଉ, ତାଙ୍କୁ ସବୁ ଏପଟ ସେପଟ କହୁଥିଲୁ, ବଡ଼ ୟୁଟ୍ୟୁବର ବୋଲି ଆମକୁ ପଚାରୁନାହାନ୍ତି ଇଏ ସିଏ। କିନ୍ତୁ ତାଙ୍କ ସରାଉଣ୍ଡ ଏଇଠି ଆମ ସରାଉଣ୍ଡିଂରେ ମୁଁ ଯଦି ଦେଖିବି, ବହୁତ ଜଣ ୟୁଟ୍ୟୁବର ଅଛନ୍ତି। ଯଦି ମୁଁ ଜଣଙ୍କର ଆଜି ପ୍ରମୋଟ୍ କରୁଛି, ସେ 10 ଜଣ କାଲି ଆସିବେ, ତାପରେ ଆପଣମାନେ ବି କହିବି। ଏମିତି ଯଦି ମୁଁ ସବୁଦିନ ପ୍ରମୋଟ୍ କରିବା ପାଇଁ ଲାଗିବି, ଦିନକୁ ଯଦି 50ଟା ଚ୍ୟାନେଲ୍ ପ୍ରମୋଟ୍ କରିବି ବି ସରିବନି। ସେଇଟା ହେଉଛି ତାଙ୍କ ମେନ୍ ରିଜନ୍, ଯେଉଁଟା ସେ ମୋତେ ସେତେବେଳେ ବୁଝେଇଥିଲେ। ସେଥିପାଇଁ ମୁଁ ନିଜେ ଗ୍ରୋ କରିବା ପାଇଁ ଚେଷ୍ଟା କରିଥିଲି ମୋ ଚ୍ୟାନେଲକୁ। ସେଥିପାଇଁ କି ମେନ୍ କଥା ହେଲା ଲୋକମାନଙ୍କର ଭିତରେ ଆଇଡ଼ିଆ ନେଇ କେତେ ଟଙ୍କା କ'ଣ ଇନକମ୍ ହେଉଛି, କେମିତି କ'ଣ କଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେବ। ସେଥିପାଇଁକି ମୁଁ ଆପଣ ଏଇ ଭିଡ଼ିଓଟା ବନେଇବା ପାଇଁ ଚାହିଁଲି। ସେଥିପାଇଁକି ଆପଣମାନଙ୍କୁ ମୁଁ କହୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କୁ ଡେଲି ଭ୍ଲଗ୍ ସହିତ ଯେଉଁଟା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବ୍ ବିଷୟରେ, ଆମେ ସବୁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ। ଆଉ ବହୁତ ଓପନଲି ଆପଣଙ୍କୁ କହିବୁ। ବୋଧେ ଏତେ ଓପନଲି ବୋଧେ କେହି କହୁନଥିବେ କି ଭିଡ଼ିଓ ଇନକମ୍ ଦେଖାଉନଥିବେ, ଯେଉଁଟା ମୁଁ ଆପଣଙ୍କୁ ଏବେ ଦେଖାଉଛି। ହଉ, ସେ ଛାଡ଼ନ୍ତୁ, ଆପଣଙ୍କୁ ଯଦି ଇଚ୍ଛା ହେବ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ। ଆଉ ଯଦି ଆପଣ ଜ୍ୟୋତ୍ସ୍ନା ହୋମ୍ କିଚେନ୍ ଚ୍ୟାନେଲରୁ ରେଫର ହେଇକି ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ତ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିକି ହିଁ ଯିବେ। ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଆମକୁ, ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ତ, ଏବେ ମୁଁ ଯାଉଛି ସର୍ଟର ଯେଉଁଟା ଅଧିକ ସବୁଠାରୁ ଦେଖିଛନ୍ତି, ମୋଷ୍ଟ ଭ୍ୟୁଡ୍। ଏଇ ଯେଉଁ ଅଣ୍ଡାର ରେସିପିଟା ସବୁଠୁ ଅଧିକ 56 ଲାକ୍ସ ଲୋକ ଦେଖିଛନ୍ତି। ଆପଣଙ୍କର ଯଦି ଗୋଟେ ଗୋଟେ ଭିଡ଼ିଓ ବି ଭାଇରାଲ୍ ହେଇଯିବ, ସର୍ଟରେ ସମସ୍ତେ କହୁଛନ୍ତି ଇନକମ୍ ବହୁତ କମ୍, ଯଦି ଗୋଟେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଗଲା ତାହେଲେ ବି ଆପଣଙ୍କର ଇନକମ୍ ବଢ଼ିବ। ମାନେ ଏତିକି ଯଦି ଭ୍ୟୁ ଆସୁଛି 10 ଲକ୍ଷ, 15 ଲକ୍ଷ, 50 ଲକ୍ଷ ଭ୍ୟୁ ଯଦି ସର୍ଟରେ ଆଣିପାରୁଛନ୍ତି, ତାହେଲେ ବହୁତ ଇନକମ୍ ହେବ। ଏଇଟା ଦେଖନ୍ତୁ, ଏବେ ବି ମୋ ଏପର୍ଯ୍ୟନ୍ତ ହେଲା ସବୁ ଗ୍ରାଫ୍ ଉପରକୁ ଦେଖନ୍ତୁ ଅଛି, ଏଇଠି ତୀର ଚିହ୍ନ ସବୁ ଉପରକୁ ଅଛି, ମାନେ ଏବେ ଏଥିରେ ଆହୁରି ବି ଭ୍ୟୁଜ୍ ବଢ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆର ଇନକମ୍ କେତେ, 56 ଲାକ୍ସ ଭ୍ୟୁ, ରେଭିନ୍ୟୁ ମୁଁ ଆପଣଙ୍କୁ ଦେଖାଉଛି $34। ମୁଁ ଆପଣଙ୍କୁ ଦେଖାଉଛି $34 ଯେଉଁଟା କେତେ ହେବ, 34 ଇଣ୍ଟୁ 80, ଏଇଟା ରହୁଛି 2720। ଗୋଟେ ସର୍ଟ ଭିଡ଼ିଓରେ ବି ମୁଁ 2720 ଟଙ୍କା ଇନକମ୍ କରିଛି। ଏଇ ଭିଡ଼ିଓଟା ଯଦି ଲଙ୍ଗରେ 56 ଲାକ୍ସ ଭ୍ୟୁଜ୍ ଆସିଥାନ୍ତା, ବୋଧେ ଏଇ ଇନକମ୍ଟା ହେଇଯାଇଥାନ୍ତା 20,000, ବୁଝିଲେ ତ? ମାନେ ସର୍ଟରେ କମ୍ ଆସେ, କିନ୍ତୁ ଯଦି ଭାଇରାଲ୍ ହୁଏ ତାହେଲେ 2000 3000 ଟାଇପ୍ର ବି ଇନକମ୍ ହେଇପାରିବ। କିନ୍ତୁ ଯଦି ଲଙ୍ଗରେ ଯଦି ଭାଇରାଲ୍ ହେଇଗଲା, ମାନେ ଆପଣ 10ରୁ 20,000 ବି ଇନକମ୍ କରିପାରିବେ। ଫାଇନାଲି ଭିଡ଼ିଓକୁ ଆମେ ଏଇଠି ସାରିବା। ମୁଁ ଭାବୁଛି ବୋଧେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବଣି। ଆପଣମାନେ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇ ଚ୍ୟାନେଲକୁ ଆସିକି ଭିଡ଼ିଓ ଦେଖିଲେ ଆଉ ମୋତେ ବି ଆପଣମାନଙ୍କର କିଛି ହେଲ୍ପ କରିବାକୁ ସୁଯୋଗ ମିଳିଲା। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ଦେଖିଲେଣି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆଉ ଯଦି ହେଇପାରିବ ଆପଣଙ୍କର ହ୍ୱାଟ୍ସଆପ୍ରେ ସେୟାର ବି କରିଦେବେ। ରହୁଛି, ଧନ୍ୟବାଦ, ଟାଟା, ବାଏ।